ବାହୁବଳି ଆଇଆଇସି ରାଜେଶ ବଳିୟାର ସିଂଙ୍କ ଗୁମର, ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। କୁଆଡ଼େ ଚାଲିଗଲେ ନିଲମ୍ବିତ ଆଇଆଇସି ବାବୁ ଜଣକ? ପୋଲିସ ପଞ୍ଝାରୁ ଖସିଗଲେ ନା ଖସେଇ ଦିଆଯାଇଛି? କିଏ ସେହି ବ୍ୟକ୍ତି ଯାହା କଥାରେ ଛୁ ମାରିଲେ ରାଜେଶ ବଳିୟାର ସିଂ? ଗଞ୍ଜେଇ ବେପାରୀଙ୍କୁ ମାରିଦେବା ଘଟଣାରେ ସାମିଲ ଥିବା ନେଇ ନିଲମ୍ବିତ। ଧୀରେ ଧୀରେ ଖୋଲୁଛି ନିଲମ୍ବିତ ଅସ୍ତରଙ୍ଗ ଥାନା ଆଇଆଇସି ରାଜେଶ ବଳିୟାର ସିଂଙ୍କ ଅସଲି ଗୁମର। ଗୋଟିଏ ପରେ ଗୋଟିଏ ତାଙ୍କ କାରନାମାର ପେଡ଼ି ଖୋଲୁଛି। ଜୟପୁରରେ ଏସ୍ଆଇ ଥିବାବେଳେ କାର୍ଯ୍ୟର ଅବହେଳା ନେଇ ଆକ୍ସନ ନିଆଯାଇଛି। ରାଜେଶ କୁଆଡ଼େ ଗଞ୍ଜେଇ ବେପାରୀଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲେ। ଏନେଇ ମୃତକଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ପୋଲିସ କିଛି ନ ଶୁଣିବାରୁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଏହି ମାମଲାରେ ଜୟପୁର ପୋଲିସ ରାଜେଶକୁ ଭୁବନେଶ୍ୱର ଧରି କ୍ୟାପିଟାଲ ଥାନାକୁ ଆଣିଥିଲା। ରାଜେଶ ପୋଲିସକୁ ଚକମା ଦେଇ କ୍ୟାପିଟାଲ ଥାନାରୁ ଚମ୍ପଟ ମାରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଆଇଆଇସି ବାବୁ ଜଣକ ଫେରାର ହୋଇଗଲେ ନା ତାଙ୍କୁ ଫେରାର କରାଯାଇଛି? ଯଦି ଫେରାର ହେବାକୁ ତାଙ୍କୁ କୁହାଯାଇଛି, ତାହେଲେ ଫେରାର ପଛରେ କିଏ? କାହିଁକି ଖସେଇ ଦିଆଗଲା? ନା ଆଇଆଇସି ବାବୁଙ୍କ ସହ ଆଉ କିଏ ସାମିଲ ଅଛନ୍ତି, ଯାହାର ସତ ଲୁଚେଇବାକୁ ଯାଇ ରାଜେଶକୁ ଚମ୍ପଟ ମାରିବାକୁ କୁହାଯାଇଥିଲା? ନହେଲେ ପୋଲିସ ପଞ୍ଝାରୁ ଖସିଲେ କେମିତି? ଯିଏ ଦିନେ ଅପରାଧୀଙ୍କୁ ଧରିବାରେ ନାଁ କରିଥିଲେ, ସେ ଆଜି ଅପରାଧୀଙ୍କ ଭଳି ଚମ୍ପଟ ମାରିଲେ। ସେ ଯେତେବେଳେ 2023 ମସିହାରେ ଅସ୍ତରଙ୍ଗ ଥାନାରେ ଯୋଗ ଦେଇଥିଲେ, ଦେଖିବାକୁ ମିଳିଥିଲା ତାଙ୍କୁ ଗୋଟେ ବାହୁବଳି ଚେହେରା ରୂପରେ। ନୂଆ ଆସିଲେ, ନୂଆ ଦକ୍ଷତା ଦେଖାଇଲେ। ଗ୍ରାମାଞ୍ଚଳର କେସ୍ ଯାହା ପଞ୍ଚାୟତ ସ୍ତରରେ ସମାଧାନ ହୁଏ, ବାବୁ କିନ୍ତୁ ଉଭୟ ପକ୍ଷଙ୍କ କେସ୍ ପଞ୍ଜୀକରଣ କରିଦିଅନ୍ତି। ଏହା ଥିଲା ଆଇଆଇସି ବାବୁଙ୍କ ଅସ୍ତରଙ୍ଗ ଅଞ୍ଚଳରେ ପ୍ରାଥମିକ ଦକ୍ଷତା। ପ୍ରଥମେ ଗୋଡ଼ାଇ ଗୋଡ଼ାଇ ଅପରାଧୀଙ୍କୁ ଧରିଲେ ଆଉ ଅପରାଧୀଙ୍କ ମହଲରେ ଭୟ ସୃଷ୍ଟି କଲେ। ମାତ୍ର ଦିନ କେତେଟା ପରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଭାସି ଆସିଲା ଆଇଆଇସିଙ୍କ ଅନେକ କଥା। ଅନେକ ବ୍ୟକ୍ତି ଗୁଲି ଗପ କଲେ, ଚୋରା ନିଶା କାରବାର ସ୍ଥାନରେ ରହୁଛି ବାବୁଙ୍କ ପ୍ରଭାବ। ଆବଶ୍ୟକ ବେଳେ ଗିରଫ କରନ୍ତି, ନଚେତ୍ ଉକ୍ତ ସ୍ଥାନ ଗୁଡ଼ିକରେ ଆଜି ବି ଚାଲିଛି ଖୁଲମଖୁଲା ଚୋରା ମଦ ବ୍ୟବସାୟ। ବାବୁଙ୍କ ଇତିହାସ ଅସ୍ତରଙ୍ଗବାସୀଙ୍କୁ ଜଣାନଥିଲା। ମାତ୍ର କିଛି ଦିନ ହେବ ଅସ୍ତରଙ୍ଗରେ ଗୁଞ୍ଜରଣ ହେଉଥିଲା, ଥାନା ବାବୁଙ୍କ ନାମରେ ପୂର୍ବରୁ ରହିଛି ହତ୍ୟା ଏବଂ ମକଦ୍ଦମା। ଏବେ ଯେତେବେଳେ ବାବୁଙ୍କ ଗୁମର ଖୋଲିଲା, ସେତେବେଳେ ଆଇଆଇସି ବାବୁ ଜାଣିକି ଅସ୍ତରଙ୍ଗ ଥାନାରୁ ଛୁଟି ନେଇ କିଛି ଦିନ ହେବ ବାହାରେ ଥିଲେ। କିନ୍ତୁ କୋରାପୁଟ ପୋଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱରରେ ତାଙ୍କ ଧର୍ମ ପତ୍ନୀ, ଯିଏ ଜଣେ ପୋଲିସ ବିଭାଗର ଅଧିକାରୀ, ତାଙ୍କରି ସରକାରୀ ବାସଭବନରେ ରହିଥିବା ଅବସ୍ଥା ତାଙ୍କୁ ଗୁରୁବାର ଆଣି କ୍ୟାପିଟାଲ ଥାନାରେ ଅଟକ ରଖି ପଚରାଉଚରା କରୁଥିଲେ। କିନ୍ତୁ ଥାନା ବାବୁ ସେଠି ତାଙ୍କ ଗିରଫ କଥା ଜାଣି ପରିସ୍ରା କରିବା ବାହାନାରେ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ତାଙ୍କୁ ନିଲମ୍ବିତ କରିଛନ୍ତି। ଏବେ ତାଙ୍କ ଫେରାର ହେବା ଘଟଣା ସମ୍ପୂର୍ଣ୍ଣ ଚର୍ଚ୍ଚାରେ ରହିଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର ଅନେକ ଦଣ୍ଡିଆ ନିଶା ବେପାରୀ ଏବଂ ଅପରାଧୀଙ୍କ ସହିତ ହୁଏତ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।